ମୂଳ କଥା ହେଉଛି, ପାରାଦୀପର ଯେଉଁ IOCL ଏବଂ ପାରାଦୀପ ଉପକୂଳକୁ ବଞ୍ଚାଇବା ପାଇଁ ଆମେ ଆଜି ପ୍ରେସ୍ କନଫରେନ୍ସ କରିଛୁ। IOCLକୁ ଲାଗିକି ପାଖାପାଖି 13 ଏକର ଜମିରେ ଏକ କୃତ୍ରିମ ଜଙ୍ଗଲ ସୃଷ୍ଟି କରାଯାଇଛି ଏବଂ ସେ ଜାଗାଟି ହେଉଛି ଗୋଟେ ପ୍ରାଇଭେଟ୍ କମ୍ପାନୀର। ସେ ହୋଟେଲ ଶିଳ୍ପ କରିବା ନାଁରେ ସେ ଜନସାଧାରଣଙ୍କୁ କ୍ରୟ କରିଥିଲା। 2006ରେ ରାଜ୍ୟ ସରକାରଙ୍କ ସହିତ ରାଜିନାମା କରିବା ପରେ ହୋଟେଲ ଶିଳ୍ପ କରିବା ଜାଗା କ୍ରୟ କରିଥିଲା। ହୋଟେଲ କରିନାହିଁ, ସେ ଜମିକୁ ସେ ପକାଇ ରଖିଛି ଏବଂ ସେ ଜମି ଉପରେ IOCL ଯେଉଁ ମହିଳା ସ୍ୱେଚ୍ଛାସେବୀମାନେ ସେ ଝାଉଁ ଏବଂ ମୂଲ୍ୟବାନ ପଟାସ ଗଛ ଲଗେଇଛନ୍ତି ସେମାନେ ଏବଂ ଏ ପାଖାପାଖି କୃତ୍ରିମ ଜଙ୍ଗଲ ଯେତେବେଳେ ସୃଷ୍ଟି ହେଇଯାଇଛି ଏବଂ ସେଇଟା ପାଖାପାଖି IOCL ଏବଂ ଅନ୍ୟାନ୍ୟ ପାଖାପାଖି ଯେଉଁ ପାରାଦୀପ ଉପକୂଳ ରହିଛି, ବ୍ୟାପକ ସୁରକ୍ଷା ଦେଉଛି ବାତ୍ୟା ଏବଂ ଷ୍ଟର୍ମ ସର୍ଜରୁ। ତା ୱିଣ୍ଡ ସ୍ପିଡ଼ଟା ଜଙ୍ଗଲ ଉପରେ ଯେ ମାଡ଼ ହେଉଛି, ଭିତରକୁ ଆଉ ପଶି ପାରୁନି, ଯେହେତୁ IOCLକୁ ପାଖାପାଖି ବହୁତ ସେ ପ୍ରୋଟେକ୍ସନ୍ ଦେଉଛି। ତ ଏବେ ସେ ଯେଉଁ କମ୍ପାନୀ ସରକାର ସହିତ ଚୁକ୍ତି କରିଥିଲା ଯେ କରିକି ଆମେ ହୋଟେଲ କରିବୁ, ହୋଟେଲ ତ କଲା ନାହିଁ। 30 ଜଣକୁ ଉର୍ଦ୍ଧ୍ୱ ମୂଲ୍ୟବାନ ଜମି, ଦୋଫସଲି ଜମି ସେ କିଣି ନେଇ ପଳେଇଲେ। 2006ରୁ ଚୁକ୍ତି କରି ମଧ୍ୟ ଜମି ହୋଟେଲ କଲା ନାହିଁ। ଏବେ ସେ ଗଛ କାଟିକି ସେ ଆଉ କାହାକୁ ବିକିକି ପଳେଇବା ପାଇଁ ଯୋଜନାରେ ସେ ଅଛନ୍ତି। ତ ଆମେ ବର୍ତ୍ତମାନ ପ୍ରଶାସନକୁ ନିବେଦନ କରୁଛୁ ଯେ ଆପଣ ସେ ଗଛ କଟାକୁ ବନ୍ଦ କରିଦିଆଯାଉ। ସେ ଏନଭାରମେଣ୍ଟ ଗଛ କଟା ବନ୍ଦ ହେଲେ, ଜଙ୍ଗଲ କଟା ବନ୍ଦ ହେଲେ ଆଉ ୱିଣ୍ଡ ସ୍ପିଡ୍ ଆସିପାରିବନି ଏବଂ ସୁରକ୍ଷା ପାଇବ IOCL ଏବଂ ଅନ୍ୟାନ୍ୟ ସଂସ୍ଥା ମଧ୍ୟ ସୁରକ୍ଷା ପାଇବ ସେ ଉପକୂଳବାସୀ ଏନଭାରମେଣ୍ଟ। ଏବଂ ଯେହେତୁ ସେ ଉଲ୍ଲଂଘନ କରୁଛନ୍ତି ଆଇନ, ଏଗ୍ରିମେଣ୍ଟ ଯାଇଥିଲେ ଏବଂ କରିନାହାନ୍ତି, କାହିଁ କରିନାହାନ୍ତି ସରକାର ପ୍ରଶ୍ନ ପଚାରନ୍ତୁ। ତୃତୀୟ କଥା, ଯଦି ଏଇଟା କୋଷ୍ଟାଲ ରେଗୁଲେସନ ଜୋନ୍ 2ରେ ଆସୁଛି, ତାହେଲେ କ'ଣ ଆଉ କୌଣସି କନଷ୍ଟ୍ରକ୍ସନ କରିପାରିବନି, ଜମି ମଧ୍ୟ ବିକ୍ରି ମଧ୍ୟ ହୋଇପାରିବନି। ପ୍ରତାରଣା କରାଯାଇଛି, ରଙ୍ଗୀନ ସ୍ୱପ୍ନ ଦେଖେଇକି ଜମି ବିକ୍ରି କରାଯାଇଛି, ଲୋକେ ହଇରାଣ ହେଇଛନ୍ତି ଏବଂ ପରବର୍ତ୍ତୀ ପିଢ଼ିମାନେ ମଧ୍ୟ ପ୍ରଶ୍ନ ପଚାରୁଛନ୍ତି, ଆପଣ କାହିଁକି ଜମି ବିକିଲେ? ବାପାମାନେ ପୁଅମାନେ ପ୍ରଶ୍ନ ପଚାରୁଛନ୍ତି ବଡ଼ ହେଲା ପରେ, ହୋଟେଲ ତ ହେଲାନି, ଆମ ଚାକିରି ମିଳିବାର ନାହିଁ, ଆପଣ ଜମି କାହିଁ ବିକିଲେ? ତ ସେ କଥାଟି ଯେତେବେଳେ ଆସୁଛି, ରାଜ୍ୟ ପ୍ରଶାସନ ପ୍ରଥମେ ସେ କମ୍ପାନୀକୁ ତାଗିଦ କରି କୁହନ୍ତୁ ଆପଣ କାହିଁ ହୋଟେଲ କରିନାହାନ୍ତି। ଦ୍ୱିତୀୟ କଥା ହେଉଛି, ଯେଉଁମାନେ ଜମି ଦେଇଛନ୍ତି